ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ତ ଆପଣଙ୍କୁ ମୁଁ ଦେଖେଇଥିଲି ପଛ ଭିଡ଼ିଓରେ ମୋଲ୍ଡିଂ ମେସିନ୍ ଏବଂ ମୋଲ୍ଡିଂ ମେସିନ୍ରୁ କେମିତି କ'ଣ ପାର୍ଟ ବାହାରୁଛି, ତା ଦେହରେ ଡାଇ ଫିଟିଂ ହେଇକି। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋଲ୍ଡିଂ ମେସିନ୍ରେ କେମିତି ଡାଇ ଫିଟିଂ ହେଉଛି ଏବଂ କେମିତି କ୍ଲାମ୍ପିଂ ହେଉଛି ଏବଂ କେମିତି ପାଣି ପାଇପ୍ ଲାଗୁଛି ଏବଂ ଏହାର କଞ୍ଚାମାଲ କେମିତିଆ। ତ ଏସବୁ ଦେଖିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ଉତ୍ସାହିତ ହେବ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣ ଦେଖିପାରୁଥିବେ, ମୋ ପଛପଟେ ଏଇ ମୋଲ୍ଡିଂ ମେସିନ୍ ଦୁଇଟା ପଡ଼ିଛି, ଏ ପିଲାମାନେ ଚଲାଉଛନ୍ତି। ତ ମୁଁ ଆପଣଙ୍କୁ ଆଜି ସବୁ ମୋଲ୍ଡିଂ ମେସିନ୍ ସବୁ ଡାଇ କେମିତି କ'ଣ ଇଏ ଉତରା ହେଉଛି, ଚଢ଼ା ହେଉଛି, ଏସବୁ ଦେଖେଇବି। ତ ଯଦି ଆପଣମାନେ ମୋଲ୍ଡିଂ ମେସିନ୍ରେ କେମିତି ଡାଇ ଉତରା ହେଉଛି ଏବଂ ଚଢ଼ା ହେଉଛି, ଏସବୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ମୋଲ୍ଡିଂ ମେସିନ୍ରେ କେମିତି ଡାଇ ଚଢ଼ା ହେଉଛି। ଦେଖୁଥିବେ ଆପଣ, ଇଏ ହେଉଛି ମୋଲ୍ଡ। ଏଇ ମୋଲ୍ଡଟି ଆମର ବର୍ତ୍ତମାନ ସେ ମେସିନ୍ରେ ଫିଟିଂ କରାଯିବ, ଏଥିରୁ ଅନ୍ୟ ଏକ ପାର୍ଟ ବାହାରିବ। ତ ଇଏ ଚେନ୍ କୁଲି ମାଧ୍ୟମରେ ଆମେ ଡାଇଟାକୁ ଏଇନେ ମେସିନ୍ରେ ଫିଟିଂ କରିବା। ଚନ୍ଦନ ଭାଇ ଡାଇକୁ ଉଠାଉଛନ୍ତି ମେସିନ୍କୁ। ଇଏ ଦେଖୁଥିବେ, ଏଇ ଯେଉଁ ଫାଙ୍କା ଜାଗା ଦେଖୁଛନ୍ତି, ଏଇଠାରେ ହିଁ ସେ ଡାଇଟା ଫିଟ୍ କରାଯିବ। ଏଇସବୁ କ୍ଲାମ୍ପିଂ ମଧ୍ୟ ଝୁଲିଛି। ତାପରେ ଆମେ ଏ କମ୍ପ୍ୟୁଟରରେ ତାର ପ୍ରୋସେସ୍ କରାଯିବ, ତାର ସବୁ ଫାଇଲ୍ ସବୁ ସେଭ୍ କରାଯିବ। ଇଏ ପୁରା ମେସିନ୍ ଦେଖିପାରୁଥିବେ, ଇଏ ହେଉଛି ହମ୍ପର, ଏଥିରେ ଆମର ଦାନା ପଡ଼ିବ। ଚନ୍ଦନ ଭାଇ ଡାଇ ଉଠେଇବାରେ ବ୍ୟସ୍ତ। ଏଇ ଡାଇ ଉଠେଇବାରେ ଟିକେ କଷ୍ଟ। ଦେଖିପାରୁଥିବେ, ଚେନ୍ ଖୋଲି ଆପଣ ଉପରେ ଫିଟିଂ କରାହେଇଛି। ତ ଫାଇନାଲି ଆମର ଡାଇ ଉଠିଗଲା। ବର୍ତ୍ତମାନ ଏବେ ମେସିନ୍ ଭିତରକୁ ପ୍ରବେଶ କରାଇବା ଡାଇକୁ, ତାପରେ ଅନ୍ୟ ପ୍ରୋସେସ୍ କରାଯିବ। ଚାଲନ୍ତୁ, ବର୍ତ୍ତମାନ ଡାଇଟାକୁ ମେସିନ୍ ଭିତରେ ପ୍ରବେଶ କରିବା। ତ ଦେଖିପାରୁଥିବେ ଆପଣ, ଡାଇଟା ମେସିନ୍ ଭିତରକୁ ଆମେ ପୁରେଇ ଦେଇଛ। ତାପରେ ଏବେ ଆପଣ ଫିଟିଂ କରାଯିବ। ପୁରା ସେଣ୍ଟର ଟୁ ସେଣ୍ଟର ରଖିବା ପାଇଁ ପଡ଼ିବ ଡାଇକି, ନହେଲେ ଆଉ ସବୁ କ୍ଲାମ୍ପ ଫ୍ଲାମ୍ପ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯିବ। ଇଏ ହଉ ଦେଖୁଥିବେ, ଇଏ ହେଉଛି ନିପଲ, ଏଥିରେ ପାଣି ଫିଟିଂ କରାଯିବ। ତାପରେ ଆମର କମ୍ପ୍ୟୁଟର, ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ନୋଜେଲ। ଇଏ ଡାଇର ଯେଉଁ ହୋଲ୍ ଦେଖୁଛନ୍ତି, ଡାଇର ହୋଲ୍ ସହିତ ଏ ହୋଲ୍ ମ୍ୟାଚ୍ କରିବା ପାଇଁ ପଡ଼ିବ, ନହେଲେ ଆମର ପିସ୍ ବନିବନି ଏବଂ ଲିକେଜ୍ ମଧ୍ୟ ହେବ। ମାଲ ଜମା ଆଗକୁ ନେବନି, ପଛପଟେ ସବୁ ମାଲ ଫୋପାଡ଼ି ଦେବ। ଇଏ ଦେଖୁଛନ୍ତି, ଡାଇର ହୋଲ୍ ସହିତ ଏଇଟା ହେଉଛି ନୋଜେଲ, ଆ ହୋଲ୍ ମ୍ୟାଚ୍ କରିବା ପାଇଁ ପଡ଼ିବ। ଇଏ ହେଉଛି ହିଟର। ଇଏ ହିଟର ଲାଗିଛି କ'ଣ ପାଇଁ ନା ମେଟେରିଆଲ ଆମର ମେଲ୍ଟ କରିବ, ପାଣି ଭଳିଆ ପୁରା କରିଦେବ। ଇଏ ସ୍ପ୍ରିଙ୍ଗ, ଏଇଟା ହେଉଛି କ୍ଲାମ୍ପ, ଏଇଟା ଡାଇଟକୁ ଜାବୁଡ଼ି ଧରିବ। ପଛପଟେ ମଧ୍ୟ ଦୁଇଟା କ୍ଲାମ୍ପ, ଏଠି ମଧ୍ୟ ଆଗରେ ଏପଟ ସାଇଡ଼ରେ ଚାରିଟା କ୍ଲାମ୍ପ, ପଛରେ ଚାରିଟା କ୍ଲାମ୍ପ। ଇଏ ହେଉଛି ନିପଲ, ଏଥିରେ ପାଣି ପାଇପ୍ ଆମର ଫିଟିଂ କରାଯିବ। ତ ଚାଲନ୍ତୁ, ଧୀରେ ଧୀରେ ଆମେ ଡାଇକୁ କ୍ଲୋଜ୍ କରିବା। ଦେଖିପାରୁଥିବେ, ଆମେ ଡାଇ କ୍ଲୋଜ୍ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଦେଖିବା ସେଣ୍ଟର ବରାବର ଅଛି କି ନାହିଁ, କାହିଁକିନା ଆର ହେଉଛି ମେନ୍ ସେଣ୍ଟର, ସେଣ୍ଟର ନହେଲେ କିଛି ହେବନି। ଏଠି ଆମର କ୍ଲାମ୍ପିଂ ହେଇଯାଇ, ଦେଖୁଥିବେ ଦୁଇଟା କ୍ଲାମ୍ପିଂ, ପାଣି ପାଇପ୍ ମଧ୍ୟ ଆମର ଲାଗିଗଲା। ତାର ସବୁ ଇନ୍ ଆଉଟ୍ ଲାଇନ୍ ସବୁ ଅଲଗା ଅଲଗା ଅଛି, ତ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଇନ୍ କେଉଁଟା, ଆଉଟ୍ କେଉଁଟା। ଇଏ ଦେଖୁଥିବେ, ଏଇଥିରୁ ଇନ୍ ପାଇପ୍, ଆଉଟ୍, ଏସବୁ ପାଇପ୍ ଆମର ଲାଗିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡାଇକୁ ଓପନ୍ କରିବା। ଦେଖିପାରୁଥିବେ, ଡାଇ ଓପନ୍ ହେଇଗଲା ଅଲରେଡ଼ି। ଏସବୁ ହେଉଛି ଡାଇରେ ସବୁ ଗାର୍ଡ଼ ପିନ୍, ଯାହାଫଳରେ ଆମର ପିସ୍ କି ଯେଉଁ ପଦାକୁ ପକାଇବା ପାଇଁ ଏବଂ ତାର ସବୁ ଅଛି ସବୁ ସିଷ୍ଟମ୍ ସ୍ଲାଇଡ଼ରେ ଏସବୁ। ଇଏ ହେଉଛି ଡାଇ ଭିତରର ସବୁ ଦୃଶ୍ୟ। ବର୍ତ୍ତମାନ ଆମେ ଏନେ ସବୁ ପେଜ୍ ତା ଦେହରେ ସେଟିଂ କରାଯିବ, ମେଟେରିଆଲ କେତେ, ହିଟିଂ କେତେ, ସମସ୍ତ ତା ଦେହରେ ସେଟିଂ କରାଯିବ। ତାପରେ ଆମର ଡାଇ ଚାଲୁ ହୋଇଯିବ। ଦେଖିପାରୁଥିବେ, ଇଏ ଆମର ମାନେ ହିଟିଂ ଆସିଗଲାଣି। ଇଏ ହେଉଛି ମେଟେରିଆଲ ଆଗରେ ବାହାରିଲା, ମେଲ୍ଟ ହେଇଯାଇଛି ମେଟେରିଆଲ। ହିଟର ଯେଉଁ ଲାଗିଛି ଆପଣ ଦେଖୁଥିବେ, ସେଥିଲାଗି ଏସବୁ ଯେଉଁ ଆମର ଦାନା ପଡ଼ୁଛି, ଏସବୁ ପୁରା ପାଣି ଭଳିଆ ପିଘଳି ଯାଉଛି। ତ ଏଇଟା ତା ଦେହରେ ଆମର ଏଇନେ ବର୍ତ୍ତମାନ ଫିଟିଂ କରାଯିବ, ସେଟ୍ କରାଯିବ, ତାପରେ ଯାଇକି ପିସ୍ଟି ଆମର ବାହାରିବ। ଇଏ ଦେଖୁଥିବେ, ଦାନା ଏଠାରେ ଆମର ପଡ଼ିଛି। ଏ ଯେଉଁ ବ୍ଲୁ କଲର୍ ମାଷ୍ଟର ବ୍ୟାଚ୍, ଇଏ ଦେଖିପାରୁଥିବେ। ବର୍ତ୍ତମାନ ଆମର ଏନେ ଚାଲୁ କରାଯିବ। ସଫା ହେଇଗଲା। ଇଏ ନୋଜେଲ ଆଗ ସଫା କରିକି ଆମେ ଏନେ ଡାଇର ହୋଲ୍କୁ ଇଏ ହୋଲ୍ ମ୍ୟାଚ୍ କରିକି ଫିଟ୍ କରିଦେବା, ଯାହାଫଳରେ ଆମର ପିସ୍ଟା ଓକେ ସେପଟରେ ବାହାରିବ। ଏନା ଦେଖିପାରୁଥିବେ, ଇଏ ହେଉଛି ଆଗକୁ ମୁଁ ନେଉଛି ନୋଜେଲ। ଆଉ ସବୁ ସେଟିଂ ସବୁ ଅଲଗା ଅଲଗା ଅଛି, ତ କାମ କଲେ ଆପଣ ଜାଣିପାରିବେ। ଦେଖିପାରୁଥିବେ, ଆମର ଇଏ କେମିତି ଆଗକୁ ଧୀରେ ଧୀରେ ବାହାରିଛି। ପୁରା ଡାଇ ତାହେଲେ ସେଟ୍ ହେଇଯିବ, ତା ହୋଲ୍ରେ ଆ ହୋଲ୍ ମ୍ୟାଚ୍ ହେଇଯିବ, ତାପରେ ସେପଟେ ଆମର ପିସ୍ ବନିଯିବ।
ତ ଏଇଟା ଯେଉଁ ଲଗା ହେଉଛି, ଇଏ ହେଉଛି ଲିମିଟ୍ ସୁଇଚ୍। ଏଇଟା ଲଗେଇଲେ ଯାଇକି ମାଲ ଆମର ଆଗକୁ ପେଲିବ। ଦେଖିପାରୁଥିବେ, ଏନେ ପିସ୍ ବାହାରିଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପିସ୍ ବନିଗଲା, ମାତ୍ର 30 ସେକେଣ୍ଡରେ ପିସ୍ ବନୁଛି। ଆଉ ସବୁ ସେଟିଂ ସବୁ ଅଲଗା ଅଲଗା ଅଛି। ଆମକୁ ଯେତିକି କୁଲିଂ ଟାଇମ୍ ଦିଆହେବ। ଇଏ ହେଉଛି ହିଟିଂ, ଇଏ ହେଉଛି ମାଲ, ସବୁ ଅଲଗା ଅଲଗା ସବୁ ସେଟିଂ ଅଛି। ଦେଖିପାରୁଥିବେ, ଦୁସରା ପିସ୍ ବାହାରିଲା, ଏ ଡାଇ କ୍ଲୋଜ୍ ହେଇଗଲା। ଦେଖିପାରୁଥିବେ, ମେସିନ୍ ଆମର ଏଥିରେ ଦାନା ଆମର ପଡ଼େ। ଇଏ ହେଉଛି କଞ୍ଚା ମାଲ ଏଠାରେ ରଖାହେଇଛି, ଦାନା ମିକ୍ସ କରାହେଇକି ରଖାହେଇଛି। ଇଏ ଦେଖୁଥିବେ, ଇଏ ଯେଉଁ ବ୍ଲୁ ଯେଉଁ ଦେଖୁଛନ୍ତି, ଇଏ ମାଷ୍ଟର ବ୍ୟାଚ୍ ପ୍ଲସ୍ ଏ ଯେଉଁ ଆମର ୱେଷ୍ଟେଜ୍ ବାହାରିଛି ରନର, ତାକୁ ଗ୍ରାଇଣ୍ଡିଙ୍ଗ କରାଯାଇଛି, ଆ ଦେହରେ ପଡ଼ୁଛି। ଦେଖୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଦାନା ଓରିଜିନ୍। ଇଏ ଆମର ଏଥିରେ ସେଣ୍ଟର ଯେଉଁ ହେଇଛି, ଏଥିରେ ଏଇପଟେ ହିଁ ମାଲ ଯାଇକି ଆଗପଟେ ଏପଟେ ପିସ୍ ବନିକି ତଳେ ଆମର ବାହାରୁଛି। ଇଏ ହେଉଛି ମାଲ ଆମର ଥୁଆ ହେଇଛି ପ୍ୟାକିଂ ହେଇକି, 25 କିଲୋ ଅଖା। ଇଏ ରିଲାଏନ୍ସ କମ୍ପାନୀର ଦାନା। ଇଏ ହେଉଛି ମାଷ୍ଟର ବ୍ୟାଚ୍। ଏ 25 କିଲୋ ମାଷ୍ଟରରେ, ସରି, 25 କିଲୋ ଦାନାରେ ଇଏ 250 ଗ୍ରାମ ମାଷ୍ଟର ବ୍ୟାଚ୍ ପଡ଼ୁଛି ବ୍ଲୁ କଲର୍, ଯାହାଫଳରେ କି ପୁରା ବ୍ଲୁ ହେଇଯାଉଛି। 25 କିଲୋ ଦାନାକୁ ଇଏ 250 ମାଷ୍ଟର ବ୍ୟାଚ୍ ପୁରା ବ୍ଲୁ କଲର୍ କରିଦେଉଛି। ଯେକୌଣସି କଲର୍ ଆମର ପିସ୍ ବାହାରିବ, ସେ ସେଇ ମାଷ୍ଟର ବ୍ୟାଚ୍ ଆମର ପଡ଼ିବ। ଏଇ ଦେଖୁଥିବେ, କେମିତି ପୁରା ଦାନା ଚିନି ଭଳିଆ ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଆଇଥିଲି କାମ କରିବା, ମୁଁ ଭାବିଲି ଇଏ ବୋଧେ ଚିନି, ଘରକୁ ନେଇ ପଳେଇ ଖାଇବାକୁ। ଇଏ ଦେଖିପାରୁଥିବେ, 250 ଆମର ଓଜନ ହେଇକି ରଖାଯାଇଛି। 25 କିଲୋରେ 250 ପଡ଼ିକି ଆମର ମିକ୍ସ କରାଯିବ। ଆମେ ଏଇନେ ମାଷ୍ଟର ବ୍ୟାଚ୍କୁ ଦାନାରେ ପକେଇକି ମିକ୍ସ କରିବା। ଇଏ ଦେଖୁଥିବେ, ଦାନାରେ ମାଷ୍ଟର ବ୍ୟାଚ୍ ପଡ଼ିଲା, ମିକ୍ସ କରାହେବ, ତାପରେ ଆମର ଚାଲୁ ହେଇଯିବ। ଦେଖିପାରୁଥିବେ, ପୁରା ମିକ୍ସ ହେଇଗଲା ମାଷ୍ଟର ବ୍ୟାଚ୍ ଆଉ ଦାନା। ଦେଖିପାରୁଥିବେ, ପୁରା ମିକ୍ସ ହେଇକି ଆମର ଥୁଆ ହେଇଛି। ତ ବର୍ତ୍ତମାନ ଆମର ପିସ୍ ବାହାରିଲା, ତଳେ ପଡ଼ିବ। ଦେଖିପାରୁଥିବେ ପିସ୍। ତ ଏଇଟା କେଉଁଥିରେ ଫିଟିଂ ହେଉଛି, ମୁଁ ଆପଣଙ୍କୁ କହିଥିଲି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁଥିରେ ଏଇଟା ଫିଟିଂ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖିପାରୁଥିବେ, ଏଇଟା ମପରେ ଆମର ଫିଟିଂ ହେବ। ପୋଛା ଯେଉଁ ଆମର ଘର ପୋଛା ଯେଉଁ ହେଉଛି, ତ ସେଥିରେ ଏଇଟା ଫିଟିଂ ହେବ। ଦେଖିପାରୁଥିବେ, ଏଠାରେ ଆମର ସବୁ ଫିଟିଂ ହେବ। ତଳେ ଥୁଆ ହେଇଛି କଟନ୍। ଏଇଟା କେମିତି ଫିଟିଂ ହେବ ଦେଖିପାରୁଥିବେ। ଆର ସବୁ ଲକ୍ ସିଷ୍ଟମ୍ ଅଛି। ଏଇଥିରେ ହିଁ ଆମର ଏଇଟା ଫିଟିଂ ହେବ। ଦେଖିପାରୁଥିବେ, ଅଲରେଡ଼ି ଫିଟିଂ ହେଇଯାଇଛି। ଏସବୁ ତାର କ୍ଲାମ୍ପ ଅଛି, ତାକୁ ଟାଇଟ୍ କରି ରଖିବ। ଚୁମୁଟା ସିଷ୍ଟମ୍। ଇଏ ହେଉଛି କଟନ୍। କଟନ୍ ଏ ମଝିରେ ପଶିକି ଏଇଟା ଫିଟିଂ କରାଯିବ। ଦେଖିପାରୁଥିବେ, କଟନ୍ ଆମର ଫିଟ୍ କରାଗଲା। ତାପରେ ଏଠି ଆମେ ଲକ୍ କରିଦେବା, ଯାହାଫଳରେ କଟନ୍ ଆମର ଆଉ ବାହାରିବନି ପଦାକୁ। ଦେଖିପାରୁଥିବେ, ଫିଟ୍ ହେଇଗଲା। ଫାଇନାଲି ଆମର ମପ୍ ଫିଟିଂ ହେଇକି ଅଲରେଡ଼ି ଥୁଆ ହେଇଛି। ଦେଖିପାରୁଥିବେ, ପୁରା ଫିଟ୍। ତ ଏଥିରେ ଆମର ବର୍ତ୍ତମାନ ବାଡ଼ି ଫିଟ୍ କରିବା, ଷ୍ଟିକ୍ ଯେଉଁଟାକୁ ଆମେ ଧରିକି ପୋଛା ମରାଯାଏ। ଦେଖିପାରୁଥିବେ, ଏଇଟା ହେଉଛି କଟନ୍। ଏଇଟା ପଶିଲା ପରେ ଏଠି ଆମେ ତାକୁ ଏଇଟା ଏମିତି କରିବେ। ଆପଣ ଦେଖିପାରୁଥିବେ, ତା କଟନ୍ ପୁରେଇବେ, ଏଠି କ୍ଲିପ୍ ଭିତରେ ଇଏ କରିକି ତାକୁ ଲକ୍ କରିଦେବେ, ଯାହାଫଳରେ ଏଇଟା ଆଉ ବାହାରିବନି। ତ ବର୍ତ୍ତମାନ ଆମର ତା ଦେହରେ ବାଡ଼ି ସେ ଫିଟ୍ କରାଯିବ, ଯେଉଁଟା ଧରିକି ଆମେ ପୋଛା ମରା ହେବ। ଏଇଟା ତାର ଉପରେ ତାର ଥ୍ରେଡ଼ ସିଷ୍ଟମ୍ ଅଛି। ଏଇଟା ଟାଇଟ୍ କରିଦେଲା, ବାଡ଼ିଟା ଆଉ ବାହାରିବନି ପଦାକୁ। ଫିଟିଂ କରାହଉ, ଦେଖୁଥିବେ ଆପଣ, ଅଲରେଡ଼ି ଫିଟିଂ ହେଇଗଲା। ଦେଖନ୍ତୁ, ଆମର ମପ୍ ଅଲରେଡ଼ି ଫିଟିଂ ଫିନିଶ୍। ତ ବର୍ତ୍ତମାନ ଆପଣ ନେଇ ଖାଲି ଘର ପୋଛିବେ। ଆଉ ତାର ଦାମ ପ୍ରାୟତଃ ମାର୍କେଟରେ 100, 200, ମାନେ ଷ୍ଟାଣ୍ଡାର୍ଡ଼ ନେଇକି ଆପଣଙ୍କୁ ମାନଙ୍କୁ ମିଳୁଥିବ 100, 200, ଯେମିତି କମ୍ପାନୀ ସେଇ ହିସାବରେ ପଇସା। ଇଏ ଦେଖୁଥିବେ, ଇଏ ଆମର ମାନେ ଲକଡ଼ା ବାଡ଼ି ଫିଟ୍ କରାହେଇଛି। ଆର ମଧ୍ୟ ପାଇପ୍ ଆଉଛି, ଲୁହାର ପାଇପ୍ ମଧ୍ୟ ଆଉଛି, ତା ଦାମ ଟିକେ ଅଧିକା। ତ କମ୍ପାନୀ ବାଇ ସବୁ ଯେମିତି କମ୍ପାନୀ ସେମିତି ପ୍ରାଇସ୍। ତ ଯଦି ଆପଣ ଆମକୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।